ଆଗକୁ ମାଡ଼ି ଚାଲିଛନ୍ତି ନବୀନ। ଏକଜୁଟ କରିବା ପାଇଁ ନବୀନ କରୁଛନ୍ତି କସରତ। ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ନବୀନ କରୁଛନ୍ତି ବଡ଼ ପ୍ଲାନ୍। ଦଳୀୟ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର 12ଟି ଜିଲ୍ଲା ପାଇଁ ନୂଆ ଜିଲ୍ଲା କମିଟି ଗଠନ କରାଯାଇଛି। ଏନେଇ ଆଜି ଦଳର ରାଜ୍ୟ କାର୍ଯ୍ୟାଳୟରୁ ସରକାରୀ ଭାବେ ସୂଚନା ପ୍ରଦାନ କରାଯାଇଛି। ଦଳର ସଂଗଠନାତ୍ମକ ନବୀକରଣ ପ୍ରକ୍ରିୟା ଏବଂ ଅଂଶ ଭାବେ ଏକ କମିଟିଗୁଡ଼ିକୁ ଘୋଷଣା କରାଯାଇଥିବା ବେଳେ ଅନୁଭବୀ ନେତାଙ୍କ ସହ ଯୁବ ଓ କ୍ରିୟାଶୀଳ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଜନସମ୍ପର୍କ ବଢ଼ାଇବା ସହ ଦଳୀୟ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସଂଗଠନକୁ ମଜବୁତ କରିବା ଏହାର ପ୍ରମୁଖ ଲକ୍ଷ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିରୋଧୀ ଦଳ ବିଜେଡି ନିଜ ସଂଗଠନକୁ ମଜବୁତ କରିବା ପାଇଁ ଲଗାତାର ସଂଗଠନାତ୍ମକ ସ୍ତରରେ ନୂଆ ନିଯୁକ୍ତି ଦେଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଶୁକ୍ରବାର 12 ଜିଲ୍ଲା ପାଇଁ ନୂଆ କମିଟି ଗଠନ କରିଛନ୍ତି। ବରଗଡ଼, ରାୟଗଡ଼ା, କୋରାପୁଟ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ନବରଙ୍ଗପୁର, ବଲାଙ୍ଗୀର, କଟକ, ମୟୂରଭଞ୍ଜ 1, ମୟୂରଭଞ୍ଜ 2 ଓ ଯାଜପୁର ପାଇଁ ନୂଆ କମିଟି ଗଠନ କରାଯାଇଛି। ପୂର୍ବରୁ ଗତ ଡିସେମ୍ବର 27ରେ କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାଲକାନଗିରି, ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ଗଜପତି, ଦେବଗଡ଼, କନ୍ଧମାଳ ଓ ସୁବର୍ଣ୍ଣପୁର ଆଦି 11ଟି ଜିଲ୍ଲା କମିଟି ଗଠନ କରାଯାଇଛି। ଦଳୀୟ ସୂତ୍ର ଅନୁସାରେ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ନୂଆ କମିଟି ଘୋଷଣା କରାଯିବ। ନୂଆ କମିଟି ଘୋଷଣା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ବିଜେଡି ନେତୃତ୍ୱ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦଳକୁ ଆହୁରି ସୁସଂଗଠିତ କରି ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ କାମ କରାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.